ମା, ତୋ ମୁଣ୍ଡ କାମ ଦଉଛି ନା ନାଇଁ? ତୋ ମୁଣ୍ଡ କାମ କରୁନି, ମାନେ ପାଗିଳି ହେଇଗଲୁଣୁ। ଆରେ ଏପଟେ ତୋ ପାଇଁ ମୋ ଲାଇଫରେ ଯେ ଏତେ ବଡ କ୍ଷତି ହେଇଗଲାଣି, ସେ ବିଷୟରେ ତୁ ଟିକେ ବି ଭାବୁନୁ କାହିଁକି ମା? ସବୁ ସରିଗଲା, ସବୁ ସରିଗଲା, ସବୁ ସରିଗଲା। ଆକାଶଙ୍କ ମା ସେ ଅମଙ୍ଗଳି ଭୂମିକୁ ଆଜି ତାଙ୍କୁ ବଡ ବୋହୂର ମାନ୍ୟତା ଦେଲେ। ଆଉ ଏ କଲୋନୀ ଲୋକ ସେ ଭୂମିକୁ ଆଜି ପ୍ରଶଂସାରେ ପୋତି ପକେଇଲେ। କାହିଁକି, କାହିଁକି, କାହିଁକି? ଆଜି ମୁଁ ମୋ ଆକାଶଙ୍କ ସହିତ ଆଳତି କରିଥାନ୍ତି, ମୋ ଆକାଶଙ୍କ ସହିତ ପୂଜାରେ ବସିଥାନ୍ତି, ହେଲେ ସେ କିଛି ବି ହେଇପାରିଲାନି, କିଛି ବି ନୁହେଁ। ସେ ଭୂମି ଆଜି ଆକାଶଙ୍କ ସହିତ ଆଳତିରେ ବସିଲା, ଆଉ ସେ ରାଉତରାୟ ବଂଶର ବଡ ବୋହୂ ବି ହେଇଗଲା। ନାଇଁ, ନାଇଁ, କାହିଁକି? ସବୁ ପ୍ଲାନ୍ ଫ୍ଲପ୍ ହେଇଗଲା। ଚଳିବେନି, ଚଳିବେନି।
ରଶ୍ମି, ତୁ କଣ ପାଗଳି ହେଇଯାଇଛୁ?
ପାଗଳି ହେଇଯାଇଛି।
ଶୁଣ।
ଛାଡ଼େ ମତେ।
ରଶ୍ମି, ଶୁଣ, ଟିକେ ଥୟ ଧ, ହେଁ, ଥୟ ଧ। ଏ ରଶ୍ମି, ଏସବୁ ଜିନିଷପତ୍ର ତୁ ଯୋଉ ଫୋପଡ଼ା ଫିଙ୍ଗା କରୁଛୁ, ଏ ସବୁ ପା ପଇସା ଦେଇ କିଣା ହେଇଛି। ହେଁ, ଏଗୁଡ଼ା ଭାଙ୍ଗିଦେଲେ ଆମର ଲାଭ କ'ଣ ହବ କହିଲୁ? ଆମର ଖାଲି କ୍ଷତି ହବ। ହଁ।
କ୍ଷତି? ମା, ସିରିୟସଲି ତୁ ଏଇ ସିଚୁଏସନରେ ତୁ ଜିନିଷ ପତ୍ର କଥା ଭାବୁଛୁ? ହଁ, ତୁ କେମିତି କଥା ଭାବି ପାରୁଛୁ କହିଲୁ? ମା, ତୋ ମୁଣ୍ଡ କାମ ଦଉଛି ନା ନାଇଁ? ତୋ ମୁଣ୍ଡ କାମ କରୁନି, ମାନେ ପାଗିଳି ହେଇଗଲୁଣୁ। ଆରେ ଏପଟେ ତୋ ପାଇଁ ମୋ ଲାଇଫରେ ଯେ ଏତେ ବଡ କ୍ଷତି ହେଇଗଲାଣି, ସେ ବିଷୟରେ ତୁ ଟିକେ ବି ଭାବୁନୁ କାହିଁକି ମା? ମା, ଶୁଣୁ ମୋ କଥା, ତୋ ଦ୍ୱାରା ଆଉ ଏବେ କିଛି ବି ହେଇପାରିବନି। ତୋ ସବୁ ପ୍ଲାନ୍ ତୋରି ଭଳିଆ ପୁରା ଫେଲ୍ ମାରିଗଲାଣି, କିଛି ବି ହେଇପାରିବନି ତୋ ଦ୍ୱାରା।
ଏ ରଶ୍ମି, ତୁ ଜମା ମତେ ଦୋଷ ଦେନି, କହିଦଉଛି। ହଁ, ଆରେ ମୋ ପ୍ଲାନ୍ ଠିକ୍ ଥିଲା, ସବୁ ଠିକ୍ ହେଇଥାନ୍ତା, କିନ୍ତୁ ସେ ଦୋକାନୀଟା ଆସିକି ମଝିରେ ସବୁ ବିଗାଡ଼ି ଦେଲା। ଆମେ ତ ସବୁ ପୁରା ସେଟ୍ କରି ରଖିଥିଲୁ, ଆଉ ମୁଁ କ'ଣ ଜାଣିଥିଲି ସେ ଦୋକାନୀଟା ଆସି ଆକାଶ ଘରୁ ମିଠା ଚୋରି କରିନେବ? ମୁଁ ଯାହା କଲି।
ପ୍ଲିଜ ମା, ଆଉ ପଦେ କଥା ବି କହନି। ତୁ ଏବେ ଚୁପ୍ ରହ। ତୁ ଗୋଟେ କାମ କର, ତୁ ଏବେ ଘରେ ଚୁପଚାପ ହେଇକି ବସ। ତୋର ଆଉ କିଛି ବି କରିବା ଦରକାର ନାହିଁ। ଏବେ ଯାହା କରିବି ମୁଁ ନିଜେ କରିବି। ମୁଁ ନିଜେ ମୋ ଆକାଶଙ୍କ ପାଖକୁ ଯିବି ଆଉ ତାଙ୍କୁ ସବୁ କଥା କହିବି। ସେ ମତେ ଆଗରୁ ଭଲ ପାଉଥିଲେ, ସେ ମତେ ବାହା ହେବାକୁ ବି ଚାହୁଁଥିଲେ। ଏବେ ମୁଁ ଯଦି ତାଙ୍କ ପାଖକୁ ଯାଏ, ତାହେଲେ ସିଏ ମତେ ନିଶ୍ଚୟ ଆକ୍ସେପ୍ଟ କରିବେ। ସେ ମୋ କଥା ନିଶ୍ଚୟ ଶୁଣିବେ, ମତେ ଆକ୍ସେପ୍ଟ କରିବେ। ହଁ ମା, ହଁ, ସେ ମତେ ଆକ୍ସେପ୍ଟ କରିବେ।
ଆରେ
ମୁଁ ତାଙ୍କ ଘରକୁ ଯିବି। ହଁ।
ଏଇ ରଶ୍ମି, ଆରେ ମୋ କଥା ଟିକେ ଶୁଣୁ। ଏଇ ରହ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।